ବାଇକ୍ ଚୋରି ମାମଲାରେ 3 ଜଣ ଗିରଫ। ଆସିକା ଥାନା ପରିସରରେ ଚୋରି, ନଅ ଗାଡ଼ିକୁ ମାଲିକଙ୍କୁ ଜିମା ଦେଲା ପୋଲିସ। ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ମିଳିଛି ସଫଳତା। ଚୋରି ହୋଇଥିବା ନଅଟି ଗାଡ଼ିକୁ ଉଦ୍ଧାର କରି ଆଜି ଅପରାହ୍ନ 1ଟାଏ ସମୟରେ ଥାନା ପରିସରରେ ଗାଡ଼ି ମାଲିକଙ୍କୁ ହସ୍ତାନ୍ତର କଲା ଆସିକା ପୋଲିସ। ଆସିକା ଅଞ୍ଚଳରେ ଚୋରି ମୋଟର ସାଇକେଲ ଥିବାର ଖବର ପାଇ ଆସିକା ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ, ସବ୍ ଇନ୍ସପେକ୍ଟର ଅଜିତ କୁମାର ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି କେସ୍ ନମ୍ବର 515/24ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲା। ପୋଲିସ ତଦନ୍ତ ବେଳେ ସନ୍ଦେହରେ ତିନି ଅଭିଯୁକ୍ତ ଦାସ ନୀରଜ, ଦିଗେଶ୍ୱର ସୋରି, ହରି ଆଲିଆସ୍ ମେକ୍ଟସଙ୍କୁ ପଚରା ଉଚରା ବେଳେ ଅଭିଯୁକ୍ତମାନେ ଆସିକା ପାକଲପଲ୍ଲୀ ଏରଗଲା ବସା ଓ ଆଇବି ବସାଠାରେ ରଖିଥିବା ନଅଟି ମୋଟର ସାଇକେଲ ଉଦ୍ଧାର କରି ଗାଡ଼ି ମାଲିକଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ଗାଡ଼ି ମାଲିକମାନେ ଗାଡ଼ିର ଅସଲି କାଗଜପତ୍ର ପୋଲିସ ପାଖରେ ପଇଠ କରିଥିଲେ। କାଗଜପତ୍ର ଯାଞ୍ଚ କରିବା ସହ ଆଜି ଗାଡ଼ି ମାଲିକଙ୍କୁ ପୋଲିସ ହସ୍ତାନ୍ତର କରିଛି।
ମୋର ରାକେଶ ଦୋରା, ଦିଗପହଣ୍ଡିରୁ ଆସିଥିଲି ମୁଁ। ମେ 13 ତାରିଖ ଦିନ ଘର ଆଗରେ ହିଁ ଦିଗପହଣ୍ଡିର ଥିଲା, କିନ୍ତୁ ଆଜି ଏଇଠାରେ ପାଇଲି। ପ୍ରାୟ 6 ମାସ ପରେ ଆଜି ଗାଡ଼ି ପାଇଲି ମୁଁ। ବିଶ୍ୱାସ ତ ନଥିଲା, କିନ୍ତୁ ପୋଲିସ ସାର୍ମାନଙ୍କର ସଫଳ ଉଦ୍ୟମ ଯୋଗୁଁ ଗାଡ଼ିଟି ପାଇଥିଲି। ସେଥିପାଇଁ ବହୁତ ଖୁସି ଅଛି ଏବଂ ପୋଲିସ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ଉମା ପ୍ରସାଦ ଆଚାର୍ଯ୍ୟ, ବେଗୁନିଆପଡ଼ା ବ୍ଲକ କଞ୍ଚନା ଶନି ମନ୍ଦିରରେ ଗାଡ଼ି ଥୋଇଥିଲି, ସେଇଠୁ ଚୋରି ଯାଇଥିଲା ଏପ୍ରିଲ 27 ତାରିଖ 2024 ଚୋରି ଯାଇଥିଲା। ହଁ, ସେମିତି ଖୁସି ଆଉ ନାଇଁ, ସେମିତି ଭାବିନଥିଲି। ହଁ, ସେ ଧନ୍ୟବାଦ ସବୁ ପୋଲିସ ଷ୍ଟାଫକୁ। ହଁ, ପୋଲିସ ସଫଳତା ଯୋଗୁଁ ଆଜି ଆମେ ଗାଡ଼ିଟି ପାଇଲୁ। ବହୁତ ଧନ୍ୟବାଦ ଆସିକା ଷ୍ଟାଫକୁ।